Hello and welcome to the channel. ଆଜି ଆମେ ପଢ଼ିବା ଫ୍ରେଣ୍ଡସିପ୍ ଟପିକ୍ ଉପରେ। ଆମର ସେକେଣ୍ଡ ୟୁନିଟ୍, କ୍ଲାସ୍ 6ର ଇଂଲିଶର ସେକେଣ୍ଡ ୟୁନିଟ୍ରେ ଆମେ ଦେଖୁଛେ ଯେ ଫ୍ରେଣ୍ଡସିପ୍ ଉପରେ ଆମେ ଚାପ୍ଟର ଗୁଡ଼ିଏ ଏଠି ପଢ଼ିବାର ଅଛି। ଫର୍ଷ୍ଟ ଚାପ୍ଟର ଆମ ସାମ୍ନାକୁ ଯେଉଁଟା ଆସୁଛି, ସେଇଟା ହେଉଛି The Unlikely Best Friends. Unlikely best ଫ୍ରେଣ୍ଡସ୍ର ଅର୍ଥ ହେଲା ଯେ ସେମାନେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ସେମାନେ ଅନଲାଇକ୍। ଅନଲାଇକ୍ ମାନେ ହେଉଛି କ'ଣ ନା ଆମେ ସେଭଳି ଭାବିପାରିବାନି ଯେ ସେମାନେ କେବେ ସେମିତି ବେଷ୍ଟ ଫ୍ରେଣ୍ଡ ହେଇପାରିବେ ବୋଲି। କାହିଁକି ନା ସେଗୁଡ଼ାକ ସବୁ ଅଲଗା ଅଲଗା ଜୀବଜନ୍ତୁଙ୍କ ବିଷୟରେ ଅଛି। ଆମେ ତାଙ୍କୁ ଏକାଠି କେବେ ଦେଖିନେ, ବୁଝିଲ? ସେମାନେ ବେଷ୍ଟ ଫ୍ରେଣ୍ଡ ହେବେ ବୋଲି ଆମେ କେମିତି ଭାବିପାରିବା? ଠିକ୍ ଅଛି ତ? ତାକୁ ବେସ୍ କରିକି ଏ ଜିନିଷଟା, ଷ୍ଟୋରିଟା ଆମେ ପଢ଼ିବାକୁ ଯାଉଛେ। ଏହାର ଦୁଇଟା ପାର୍ଟ ଅଛି। ଦୁଇଟା ପାର୍ଟରେ ଆମେ ୟାକୁ ଶେଷ କରିବା। ଫର୍ଷ୍ଟ ପାର୍ଟରେ କ'ଣ କ'ଣ ହେଇଛି ତାକୁ ଚାଲ ଦେଖିବା। କିଏ କିଏ କ୍ୟାରେକ୍ଟର ଅଛନ୍ତି, କ'ଣ କେମିତି ହେଉଛି ଷ୍ଟୋରି, କୁଆଡ଼େ ଯାଉଛି, କେମିତି ଅନଲାଇକ୍ ସେମାନେ, ଆଉ ତାପରେ ଫ୍ରେଣ୍ଡ ତ ନୁହଁ, ଏକଦମ ବେଷ୍ଟ ଫ୍ରେଣ୍ଡ ହେଇଯାଇଛନ୍ତି। ହେଲା ତ? Gajaraj the elephant lived in the best booth of the royal stables. ତ ଗଜରାଜ ବୋଲି ଗୋଟେ ହାତୀଟେ ଥିଲା, ଯିଏକି ରାଜା ତାକୁ ରଖିଥିଲେ। ତାକୁ ବହୁତ ସୁବିଧା ସୁଯୋଗ ଦେଇକି, ହେଲା ତ, ସବୁ ପ୍ରକାର ସୁବିଧା ତାକୁ ଦିଆଯାଇଥିଲା। ତେଣୁ ବେଷ୍ଟ ବୁଥରେ ତାକୁ ରଖାଯାଇଥିଲା। ବୁଥ୍ ମାନେ ହେଲା ଗୋଟେ ରେକ୍ଟାଙ୍ଗୁଲାର ସ୍ପେସ୍, ଯେଉଁଟାକି ଆମେ ଗୁହାଳ ବୋଲି କହିପାରିବା। ହାତୀ ପାଇଁ ସେଇଟା ବନା ହେଇଥିଲା। ବହୁତ ସୁବିଧା ତା ଭିତରେ ଥିଲା। The king was fond of Gajaraj and he had ordered that the elephant should be well looked after. ତେଣୁ ରାଜା ଯିଏ ଥିଲେ, ରାଜାଙ୍କୁ ଗଜରାଜ ବହୁତ ପସନ୍ଦ। ତେଣୁ ସେ ତାକୁ ଯେହେତୁ ଏ ହାତୀଟାକୁ ସବୁଠୁ ଅଧିକ ପସନ୍ଦ କରୁଛନ୍ତି, ସେ ଅର୍ଡ଼ର ଦେଇଥିଲେ ତାଙ୍କ ଲୋକମାନଙ୍କୁ ଯେ ଏଲିଫ୍ୟାଣ୍ଟର ଯେମିତି କୁଆଡ଼େ କିଛି ଅସୁବିଧା ନ ହୁଏ, ତା'ର ଭଲ ଭାବରେ ଯତ୍ନ ନିଅ। In spite of royal comforts, Gajaraj was sad. ତେଣୁ ଗଜରାଜ ସ୍ୟାଡ଼୍ ଥିଲା। କାହିଁକି? ଆରେ, ରାଜା ପାଖରେ ଅଛି, ପୁଣି ଆଉ ଅସୁବିଧା କ'ଣ? କ'ଣ ପାଇଁ ସେ ଏତେ ଦୁଃଖିତ? କାରଣ ଏତେ ସବୁ ସୁଖ ସୁବିଧା ଥିଲେ ମଧ୍ୟ ବି ଗଜରାଜ ଦୁଃଖିତ ଥିଲା, କାହିଁକିନା ତା'ର କୌଣସି ସାଙ୍ଗ ନଥିଲେ। ସେ ଏକୁଟିଆ ସେଇ ଜାଗାରେ ଥିଲା। ଅନ୍ୟ କୌଣସି ଜୀବଜନ୍ତୁ ତା ପାଖରେ ନାହାନ୍ତି। ତ ତା'ର ସାଙ୍ଗ କିଏ ହେବ? ଦ ମାହୁତ। ମାହୁତ କିଏ? ସେ ଯିଏ ଏଲିଫ୍ୟାଣ୍ଟକୁ ଟ୍ରେନିଂ ଦେଇଥାଏ ବା ଏଲିଫ୍ୟାଣ୍ଟକୁ ସବୁ କଥା ମନେଇଥାଏ ବା ଏଲିଫ୍ୟାଣ୍ଟ ଟ୍ରେନର୍ ବୋଲି କହିପାରିବା, ତାକୁ ମାହୁତ କୁହାଯାଏ ହିନ୍ଦୀରେ, ଓଡ଼ିଆରେ। ତ was the only one he ever interacted with. ତ କେବଳ ତାକୁ ହିଁ ସେ ଦେଖୁଛି, ଅନ୍ୟ କେହି ବି ତା ପାଖାପାଖି ନାହାନ୍ତି। ତାର କୌଣସି ସାଙ୍ଗ ନାହାନ୍ତି କି କୌଣସି କାହା ସହିତ ସେ ଆଉ ଦେଖା ହେଇପାରୁନି, କଥା ହେଇପାରୁନି କି ମିଶି ପାରୁନି। ହେଲା ତ? ଇଣ୍ଟରାକ୍ଟେଡ଼ ୱିଥ୍ ଅର୍ଥ କମ୍ୟୁନିକେଟେଡ଼ ୱିଥ୍, କାହା ସହିତ ସେ କଥାବାର୍ତ୍ତା ବା ମିଶି ପାରୁନାହିଁ। The Mahout was a kind man who served Gajaraj food and gave him a bath in the elephant pond daily. କିନ୍ତୁ ମାହୁତ କିଛି ଖରାପ ଲୋକ ନୁହଁ। ମାହୁତ ବି ବହୁତ ଭଲ ଲୋକଟିଏ। ତେଣୁ ଯିଏକି ଗଜରାଜକୁ ଠିକ୍ ସମୟରେ ଖାଇବା ଦେଉଛି, ହେଲା, ତାକୁ ଠିକ୍ ସମୟରେ ଗାଧେଇ ଦେଉଛି। କେଉଁଠି ନେଇ ଗାଧଉଛି ନା ଗୋଟେ ଏଲିଫ୍ୟାଣ୍ଟ ପଣ୍ଡ ବୋଲି ଗୋଟେ ଜାଗା ଅଛି। ସେ ଯେଉଁ ପୋଖରୀ, ତା ନାଁ ହେଉଛି ଏଲିଫ୍ୟାଣ୍ଟ ପଣ୍ଡ, ମାନେ ହାତୀ ଗାଧେଇବା ପୋଖରୀ ସେଇଟା। ସବୁଦିନ ସେଠିକି ତାକୁ ନେଇକି ଯିବ ଆଉ ସେଠି ଗାଧେଇକି ଆଣିବ। ତେଣୁ ହାତୀମାନଙ୍କୁ ବହୁତ ଭଲ ଲାଗେ ପାଣିରେ ଗାଧେଇବା ପାଇଁ। ତ ସେଇ ପାଣିରେ ପୁରା ବୁଡ଼ିକି, ପୋଖରୀରେ ପାଣି ଛାଟିକି ସେ ଭଲ ଭାବରେ ଗାଧେଇକି ମନ ଖୁସି କରିକି ଆସେ। He was a good caretaker but not a friend. କିନ୍ତୁ ସେ ଗୋଟେ ଭଲ କେୟାର ଟେକର୍ ସିନା ଥିଲା। ମାହୁତର କାମ ହେଉଛି ସେ କେୟାର ଟେକ୍ କରିପାରିବ, ତୁମ ଭଲ ଭାବରେ ଯତ୍ନ ନେଇପାରିବ, ଖୁଆଇ ପାରିବ, ବାକି ସବୁ କାମ କରିବ। କିନ୍ତୁ ଗୋଟେ ସାଙ୍ଗ ହେଇପାରିବ କି? ସାଙ୍ଗ କେବେ ହେଇପାରିବନି। ସାଙ୍ଗ ପାଇଁ ଗୋଟେ ଜନ୍ତୁକୁ ଆଉ ଗୋଟେ ଜନ୍ତୁ ଦରକାର। ତେଣୁ ଇଏ ଗୋଟେ ଯେହେତୁ ଆନିମଲ୍, ତାକୁ ଆଉ ଗୋଟେ ଆନିମଲ୍ ହେଲେ ତା ସହିତ ଖେଳିବ। ଯଦି ୟା ସହିତ ଖେଳିବ, ତାହେଲେ ୟାକୁ କେତେବେଳେ ବଲ୍ କରିକି ଗୋଲ କରିଦେବ ଗୋଡ଼ ତଳେ। ତେଣୁ ସେମିତି ହୁଏନି। "I wish I had a friend I can play with," thought Gajaraj. Gajaraj ଭାବିଲା, ବେଳେବେଳେ ଭାବେ ଯେ ମୋ ପାଖରେ ହେଲେ ଥାନ୍ତା କି ଗୋଟେ ସାଙ୍ଗଟେ, ମୁଁ ତା ସହିତ ଖେଳନ୍ତି, ବୁଲନ୍ତି, କଥା ହୁଅନ୍ତି। One late evening a dog strayed into the stable. ତେଣୁ ଗୋଟେ ସନ୍ଧ୍ୟା ସମୟରେ ଯେ କୁକୁର ସେ ଷ୍ଟେବୁଲ୍ ଭିତରକୁ ପଶିଲା। ଷ୍ଟ୍ରେଡ୍ ମାନେ ହେଲା କେମ୍ ବାଏ ମିଷ୍ଟେକ୍। ତେଣୁ ଇଆଡ଼େ ସିଆଡ଼େ ବୁଲି ବୁଲିକା ହଠାତ୍ କି ଆସିକି ସେ ଭିତରେ ପଶିଗଲା। କେଉଁଠି? ଷ୍ଟେବୁଲ୍ରେ। ଷ୍ଟେବୁଲ୍ ମାନେ ହେଲା ଗୁହାଳ ଜାଗା, ଯେଉଁ ଜାଗାରେ ସେ ଆନିମଲ୍ ମାନଙ୍କୁ ରଖାଯାଏ। ତ ସେଇ ଭିତରେ ଯେତେବେଳେ ଆସିକି ପଶିଗଲା, ବଡ଼ ଷ୍ଟେବୁଲ୍ ଗୋଟେ ହେଇଛି। Gajraj could see that the visitor was tired and hungry. ତେଣୁ ଗଜରାଜ ଦେଖିଲା ଯେ ଏ ଯେଉଁ ଭିଜିଟର, ଭିଜିଟର ହିଁ କହିବ, କାହିଁକିନା ଇଏ ଅତିଥି, ତାକୁ ତ ସେ ଜାଣିନି, ୟାର ନାଁ ଜାଣିନି, ୟାକୁ ଚିହ୍ନିନି, ଅଜଣା ପଶି ଆସିଛି। ସେ ବହୁତ ଟାୟାର୍ଡ଼ ଆଉ ହଙ୍ଗ୍ରି ଥିଲା ଭଳିଆ ଜଣାପଡ଼ୁଛି। କୁଆଡ଼ୁ ବହୁତ ବାଟରୁ ଦୌଡ଼ି ଦୌଡ଼ି ଆସିଛି, ଖାଲି ହାଲିଆ ହେଇକି ସଁ ସଁ ହେଉଛି, ଆଉ ଇଆଡ଼େ ଭୋକ ବୋଧେ ତାକୁ ବହୁତ ଲାଗୁଛି, ସେଇଟା ସେ ଫିଲ୍ କରିପାରିଲା। ତେଣୁ ସେ କ'ଣ କଲା? He pushed some of the food he was munching toward the dog. ତେଣୁ ସେ କ'ଣ କଲା ଯେ ଯେଉଁ ଖାଇବା ସିଏ ଖାଉଥିଲା, ଯେ ମଞ୍ଚିଂ, ମଞ୍ଚିଂ ମାନେ ହେଲା ଚୋବେଇ ଚୋବେଇ ଖାଉଥିଲା, ତାକୁ ସେ କ'ଣ କଲା, କିଛି ଫୁଡ଼୍ ତା ଆଡ଼କୁ ଠେଲିଦେଲା। ତା ଅର୍ଥ ଯେ ତୁ ମଧ୍ୟ ନେ, ଖା। କୁକୁରକୁ ଦେଲା। The visitor wagged his tail and looked up at the elephant to convey his thanks and then turned his full attention to the food in front of him. ତେଣୁ ଭିଜିଟର କ'ଣ କଲା? ୱାଗ୍ କଲା। ୱାଗ୍ ମାନେ ହେଲା କ'ଣ ନା ହଲେଇବା। ତେଣୁ ନିଜ ଲାଞ୍ଜକୁ ସିଏ ହଲେଇଲା ଖୁସିରେ। କୁକୁରଟା ଖୁସିରେ ଲାଞ୍ଜ ହଲେଇଲା ଆଉ ଏଲିଫାଣ୍ଟ ଆଡ଼କୁ ଅନେଇଲା, ମାନେ ଏମିତି ପ୍ରକାର ଅନେଇଲା, ତା ଆଡ଼କୁ ଦେଖିଲା, ଚାହିଁଲା ଯେ ସେ ତାକୁ କନଭେ କରିବାକୁ ଚାହୁଁଛି, କମ୍ୟୁନିକେଟ୍ କରିବାକୁ ଚାହୁଁଛି, thanks ଜଣାଇବାକୁ ଚାହୁଁଛି। ଆଉ ତାପରେ ନିଜର ଫୁଲ୍ ଆଟେନସନ୍ ସେ ଖାଇବା ଆଡ଼କୁ ଦେଲା। ଏତେ ଭୋକ ଲାଗୁଥିଲା ତାକୁ ଯେ ସବୁକିଛି ଖାଇକି ଶେଷ କରିଦେଲା। ହେଲା ତ? As soon as he finished eating, ଯେତେବେଳେ ସବୁ ଖାଇସାରିଲା, ତା ପେଟ ଥଣ୍ଡା ହେଇଗଲା। ହେଲା ତ? ଖୁସିରେ ଖାଇବା ମିଳିବ। ବର୍ତ୍ତମାନ ସେ କ'ଣ କରିବ? He fell asleep. ବର୍ତ୍ତମାନ ତାକୁ ନିଦ ଆସିଗଲା। ଯେହେତୁ ହାଲିଆ ହେଇଯାଇଥିଲା, ଖାଇବା ଖାଇସାରିଲା ପରେ ତାକୁ ନିଦ ଆସିଗଲା, ସେ ଶୋଇପଡ଼ିଲା। ଏମିତି ହେଇକି ସେ ରାତିଟା ପଳେଇଲା। The next morning the mahout found the stray dog in the stable. ତେଣୁ ବର୍ତ୍ତମାନ ଆମେ ଦୁଇଟା କ୍ୟାରେକ୍ଟର ଏଠି ଦେଖୁଛେ ଯେ ଗୋଟେ ହେଲା ସେ ହାତୀ ଗଜରାଜ, ଆଉ ଗୋଟେ ହେଲା ସେ ଡଗ୍, ଆଉ ଗୋଟେ ହେଉଛି ମାହୁତ। ତ ଦୁଇଟା ଆନିମଲ୍ ବିଷୟରେ ଆମେ ପଢ଼ିଲେ ବର୍ତ୍ତମାନ। ତେଣୁ ସେ ଦୁଇଟା ଯାକ ଆନିମଲ୍କୁ ଆମେ ଏକାଠି କେବେ ଦେଖିଛେ କି? ଦେଖିନେ। ହାତୀକୁ ଦେଖିଲା ମାନେ କୁକୁର ଯଦି ଆମ ଏରିଆରେ କେଉଁଠି ଯଦି ହାତୀ ବୁଲୁଥାଏ, ତ କୁକୁର କ'ଣ କରିବ? ଭୁକିବ, ତା ପଛରେ ପଛରେ ଗୋଡ଼େଇବ, ଭୁକିବ କି? କିନ୍ତୁ ଏମାନେ ଏକାଠି କେବେ ହେଲେ ରହିବାର ଆମେ ଦେଖିନେ। ସେଇଥିପାଇଁ ଅନଲାଇକଲି ହୁଏତ କୁହାଯାଉଛି। ଏମିତି ପ୍ରାୟ ଦେଖିବାକୁ ମିଳେନି, ମୋତେ ଅଡ଼ୁଆ। ନେକ୍ସଟ ମର୍ଣ୍ଣିଂ, ତା ପରଦିନ ସକାଳେ ମାହୁତ କ'ଣ କଲା? ସେ ଷ୍ଟ୍ରେ ଡଗ୍କୁ ଦେଖିଲା ଷ୍ଟେବୁଲ୍ ଭିତରେ। ତେଣୁ ସେଠି ଯେତେବେଳେ ଦେଖିଲା ମାହୁତ ଷ୍ଟ୍ରେ ଡଗ୍କୁ, ସେ କହିଲା, ଆରେ, ଏଇ କୁକୁରଟା କୁଆଡ଼ୁ ଏଇଠି ଆସିଛି? ଏ ତ ବୁଲା କୁକୁର। ତେଣୁ ଏ ଭିତରେ ହୁଏତ ରାତିରେ ପଳେଇ ଆସିଛି। ହେଲା ତ? ସେ ଯେତେବେଳେ ତାକୁ ଦେଖିଲା ସେ ଜାଗାରେ, କହିଲା, ହଉ, କିଛି କଥା ନାହିଁ। ତ ତାର ଶୋଇଛି ଶୋଇଛି, ଆଉ କ'ଣ। He didn't mind the dog. ତାର କିଛି ଟେନସନ୍ ନାହିଁ। କହିଲା, କୁକୁର ତା ବାଟରେ ଶୋଇଛି, ଆମ କିଛି ଅସୁବିଧା ନାହିଁ, ଶୋଇଥାଉ। He also noticed that Gajraj seemed to like the company. କିନ୍ତୁ ଏପଟେ ଗଜରାଜ ବହୁତ ଖୁସି ଅଛି। ତେଣୁ ତାକୁ ଜଣାପଡ଼ିଗଲା ଯେ ଗଜରାଜଙ୍କ ମାନେ ଗଜରାଜର ଖୁସିର ସିକ୍ରେଟଟା କ'ଣ ଏଠି ଜଣାପଡ଼ିଗଲା ଯେ ଏଇଆ ତାହେଲେ ଗଜରାଜ ଚାହୁଁଥିଲା। ତେଣୁ ଟିକେ ଟିକେ ଦୁଃଖିତ ରହୁଥିଲା। ତେଣୁ ତାକୁ ଗୋଟେ ସାଙ୍ଗ ଦରକାର ତାହେଲେ। ଆଉ ବର୍ତ୍ତମାନ ତାକୁ ସେ ସାଙ୍ଗ ମିଳିଯାଇଛି। So he threw some crumbs to the dog, which the animal accepted, wagging his tail. ତେଣୁ ସେ କ'ଣ କଲା? ସେ କିଛି ଖାଇବା ଯେଉଁ ଧରିଥିଲା, ତା ଦେହରୁ କିଛି ଟୁକୁଡ଼ା ତା ଆଡ଼କୁ ଫୋପାଡ଼ି ଦେଲା। କ୍ରମ୍ସ ମାନେ ହେଲା ସ୍ମଲ୍ ପିସେସ୍ ଅଫ୍ ଫୁଡ଼୍। ତେଣୁ ତା ଆଡ଼କୁ କିଛି ଫୋପାଡ଼ି ଦେଲା। ତେଣୁ ଦ ଆନିମଲ୍, କିଏ ସେ animal? The dog. The dog accepted, wagging his tail. ତେଣୁ ୱାଗିଂ his tail, କୁକୁରମାନେ ଲାଞ୍ଜ ସେତେବେଳେ ହଲାନ୍ତି ଯେତେବେଳେ ସେମାନେ ଖୁସି ହେଇଯାଆନ୍ତି। ହେଲା ତ? ତା ସହିତ thanks ମଧ୍ୟ ଜଣାନ୍ତି ଲାଞ୍ଜ ହଲେଇ। ତେଣୁ ସିଏ କ'ଣ କଲା? ସେ ଖାଇବାକୁ ଆକ୍ସେପ୍ଟ କଲା, ଖାଇଦେଲା ଖୁସିରେ। ଲାଞ୍ଜ ହଲେଇ ହଲେଇ ସେ ଖାଇବାକୁ ଖାଇଦେଲା। ସକାଳୁ ସକାଳୁ ଖାଇବା Ready. When the elephant went out for a bath, ବର୍ତ୍ତମାନ ଟାଇମ୍ ହେଇଗଲା ଏଲିଫ୍ୟାଣ୍ଟର, ଗଜରାଜ ବର୍ତ୍ତମାନ ଗାଧେଇବାକୁ ଯିବେ। The dog accompanied his friend. ତେଣୁ ସିଏ ଯେତେବେଳେ ଗଲା, ଇଏ ତା ପଛରେ ପଛରେ ଗୋଡ଼େଇଲା। କିଏ ସେ? ସେ କୁକୁର। ତେଣୁ ଯାଇକି ଆକମ୍ପାନିଡ୍, ଆକମ୍ପାନିଡ୍ ମାନେ ହେଲା ୱେଣ୍ଟ ୱିଥ୍ ସମୱାନ୍, ତାରି ସାଥିରେ ଚାଲିଲା। ପ୍ଲଞ୍ଜିଂ ଇଣ୍ଟୁ ଦ ୱାଟର, ଯେତେବେଳେ ସେମାନେ ଯାଇକି ପହଞ୍ଚିଗଲେ ସେ ପୋଖରୀ ପାଖରେ, ଭିତରେ ହାତୀ ପଶିଲା। ହେଲା ତ? କୁକୁର ତ ଏତେ ପାଣିକୁ ଯିବନି, କିନ୍ତୁ ତଥାପି କିଛି କିଛି ପାଣିକି ଯାଉଥିଲା ଏବଂ ପଳେଇ ଆସୁଥିଲା। ତେଣୁ ଇଏ ଏପଟେ ଅଛି ଆଉ ସେ ପାଣି ଭିତରେ ପୁରା ପ୍ଲଞ୍ଜିଂ କରୁଛି, ମାନେ ଜମ୍ପିଂ, ପାଣିକୁ ପୁରା ବାଡ଼େଇକି ସେ ଖେଳୁଛି। କିଏ ସେ ନା elephant. Plunging into the water, the elephant gave himself a shower using his long trunk as the dog watched. କିନ୍ତୁ କୁକୁର ଏପଟେ କ'ଣ କରୁଛି? ସାଇଡ଼ରେ ଥାଇକି ତାକୁ ଦେଖୁଛି ଆଉ ସିଏ ନିଜ ଶୁଣ୍ଢରେ ପାଣି ବହୁତ ଗୁଡ଼ିଏ କାଢ଼ିକି ତାକୁ ଛିଞ୍ଚିବାରେ ଲାଗିଛି। ତାକୁ ପୁରା ଗାଧେଇ ଦେଲା କୁକୁରକୁ ହାତୀ। The elephant took a trunk full of water and playfully splashed the water on his friend. ମେଞ୍ଚେ ହବ ପାଣି ନେଇକି ତାକୁ ତା ସାଙ୍ଗ ଉପରେ ପୁରା ଏକଦମ କଚାଡ଼ି ଦେଲା। ହେଲା ତ? ଏମିତି କରିକି ସେମାନେ ଖେଳ ଖେଳୁଥିଲେ ଏବଂ ଗାଧୁଆ ତାଙ୍କର ହେଲା, ଯେଉଁଟା ଆମେ ପିକ୍ଚରରେ ଦେଖୁଛେ। The elephant took a trunk full of water and playfully splashed the water on his friend. The dog yelped, for he hated taking showers. The mahout laughed. ତେଣୁ ଯେତେବେଳେ ଇଏ ତା ଉପରେ ପାଣି ପକାଇଦେଲା, କୁକୁରକୁ ତ ଟିକେ ପାଣି ଫାଣି ଏସବୁ ଜିନିଷ ଗୁଡ଼ାକରୁ ସେ ବହୁତ ବଞ୍ଚିକି ରୁହେ। ତେଣୁ ସିଏ କ'ଣ କଲା? ଚିଲେଇଲା। ୟେଲ୍ପଡ ମାନେ ହେଲା ଚିଲେଇବା। ତେଣୁ ସେ ଚିଲେଇଲା, କାହିଁକିନା ତାକୁ ସାୱାର ନେବା ବହୁତ ହି ଖରାପ ଲାଗେ, ତାକୁ ହେଟ୍ ଲାଗେ, ତାକୁ ପସନ୍ଦ ନୁହଁ ଏସବୁ ଜିନିଷ ଗୁଡ଼ା। ପାଣିରେ ଏତେ ସେ ଗାଧେଇ ପାରେନି ଯେମିତି ହାତୀ ଗାଧାଏ। ତେଣୁ ସେ ଟିକେ ଚିଲେଇଲା। ଚିଲେଇଲା ଯେ ସେମିତି ରାଗିକି ନୁହଁ, ସେ ଖୁସିରେ ଚିଲେଇଲା। ଆଉ ଏପଟେ ମାହୁତ ମଧ୍ୟ ହସିଲା। ବୁଝିଲ ତ? ତେଣୁ ଏମିତି ଆନିମଲ୍ ମାନେ ଦୁଇ ଜଣ ଯାକ ଖେଳୁଛନ୍ତି, ୟାକୁ ଦେଖିକି ମାହୁତ ବହୁତ ଖୁସି ହେଇଗଲା। ଏମିତି ଚାଲିଥିଲା। ଗାଧୁଆ ସରିଲା ପରେ ସେ ତାଙ୍କ ବାଟରେ ଫେରିଲେ। On their way, the elephant picked up the dog with his trunk. ତେଣୁ ତାକୁ ତା ପିଠି ଉପରେ ବସେଇଦେଲା। କେମିତି ବସେଇବ ଗୋଟେ ହାତୀ ନିଜ ପିଠି ଉପରେ ଗୋଟେ ଆନିମଲ୍କୁ, ଗୋଟେ ପର୍ସନକୁ କେମିତି ବସେଇବ? ଏମିତି ତାକୁ ଶୁଣ୍ଢଟା ଲମ୍ବେଇବ, ଶୁଣ୍ଢ ଉପରେ ସେ ଚଢ଼ିବ, ଇଏ ଶୁଣ୍ଢରେ ନେଇକି ତାଙ୍କ ପଛରେ ପହଞ୍ଚେଇବ। ବୁଝିହେଲା ତ? ଏଇଭଳିଆ କାମ ହେଇଥାଏ। ତେଣୁ ସିଏ ତାକୁ କ'ଣ କଲା ନା ଟ୍ରଙ୍କ ପୁରା ଲମ୍ବେଇ ଦେଲା, ତାରି ଉପରେ କୁକୁର ଚଢ଼ିଗଲା। କୁକୁର ଚଢ଼ିକି ବର୍ତ୍ତମାନ ଉପରେ ଯାଇକି ପିଠି ଉପରେ ତାର ବସି ପଡ଼ିଲା and placed him on his back. The dog was delighted to get a ride. ବର୍ତ୍ତମାନ କୁକୁର ଖୁସି ହେଇଗଲା। ଡିଲାଇଟେଡ୍ ଅର୍ଥ ବହୁତ ହି ଖୁସି ହେଇଯିବା। ଟୁ ଗେଟ୍ ଏ ରାଇଡ୍, ବର୍ତ୍ତମାନ ହାତୀ ଉପରେ ବସିକି ସେ ଯେତେବେଳେ ଯିବ, ତାକୁ ବହୁତ ହି ଖୁସି ଲାଗିଲା। A farmer passing by saw the dog. ତେଣୁ ଏମିତି କରିକି ଆସିଲା ବେଳେ ବାଟରେ ଗୋଟେ ଫାର୍ମର ସେ ବାଟ ଦେଇକି ଯାଉଥିଲା, ସେ କୁକୁରଟାକୁ ଦେଖିଲା। କହିଲା, ହାତୀ ଉପରେ ଗୋଟେ କୁକୁର ବସିଛି। ଏମିତି ଦେଖୁ ଦେଖୁକା ତାକୁ ଜଣା ପଡ଼ିଗଲା ଆଉ ସେ ଡାକିଦେଲା, ବଣ୍ଟି ବୋଲି ଡାକିଦେଲା। ହି ୟେଲ୍ଡ ମାନେ ଚିଲେଇକି ଡାକିଲା, ଆରେ ବଣ୍ଟି। The dog ran to him. କୁକୁରଟା ସେ ଫାର୍ମର ଆଡ଼କୁ ଧାଇଁଗଲା। ହାତୀଠୁ ଓହ୍ଲେଇକି ତାର ଆଡ଼କୁ ଧାଇଁଗଲା। The farmer hugged the dog and told the mahout that he was looking for his dog ever since he disappeared from his house. ତେଣୁ ସେ ଯେଉଁ ଫାର୍ମର ଥିଲା, ସେ ଫାର୍ମର କୁକୁରକୁ କୁଣ୍ଢେଇ ପକାଇଲା ଆଉ ମାହୁତକୁ କହିଲା ଯେ he was looking for his dog. ତ ଆରେ ମୁଁ ସେ କୁକୁରକୁ ମୁଁ ଖୋଜୁଥିଲି ଏଭର ସିନ୍ସ, ଯେବେଠୁ ସେ ହଜିଛି ସେତେବେଳେ ମୁଁ ତାକୁ ଖୋଜୁଛି ଯେ କୁଆଗଲା କୁଆଗଲା, ତାର ବିଲକୁଲ ଦର୍ଶନ ନାହିଁ। ଆମ ଘରୁ ସିଏ କୁଆଡ଼େ ହଜି ଯାଇଥିଲା, ବିଲକୁଲ ଦେଖା ମିଳୁନଥିଲା ତାର। ଦେଖିଲା ବେଳକୁ ସେ ଏଇଠି ଅଛି। He was glad he found him now. ଆଉ ବର୍ତ୍ତମାନ ତାକୁ ବହୁତ ଖୁସି ଲାଗୁଛି, ସେ ତାର କୁକୁରକୁ ପାଇଯାଇଛି। The mahout had no objection to the farmer taking the dog home. ତେଣୁ ସେ ଯେତେବେଳେ ତାକୁ ନେଇକି ଘରକୁ ଯିବ ବୋଲି ବାହାରିଲା, ମାହୁତ ମଧ୍ୟ କିଛି ଅବଜେକ୍ସନ୍ କଲାନି, କାରଣ ଯାହା କୁକୁର ସିଏ ତ ନେବ ନା, ଇଏ ତାକୁ ମନା କରିପାରିବନି। ଯଦି ତାରି କୁକୁର ସେ ଯଦି ହଜିଯାଇଛି, ହଜି ଯାଇଥିଲା। ବର୍ତ୍ତମାନ ସେ ତାକୁ ପାଇଲା, ତେଣୁ ସେ ତାକୁ ନେଇକି ଗଲା। The farmer tossed a rope round the neck of the dog, saying, "Come Bunty, let's go home." ତେଣୁ ଫାର୍ମର କ'ଣ କଲା ନା, ଗୋଟେ ରୋପ୍ ଧରିଥିଲା, ତାକୁ ତା ବେକରେ ଗୁଡ଼େଇ ଦେଲା। ଗୁଡ଼େଇକି ତାକୁ ବାନ୍ଧିଦେଲା। ବାନ୍ଧିକି ତାକୁ ଭିଡ଼ି ଭିଡ଼ି ନେଇକି ଚାଲିଲା। କୁକୁରକୁ ତ ବାନ୍ଧିକି ବେକରେ ତ ପୁଣି ନେଇକି ଯିବ ନା। କହିଲା, "ଚାଲ ବଣ୍ଟି, ଚାଲ ଘରକୁ ଯିବା" କହିକି ତାକୁ ନେଇକି ଗଲା। ବୁଝିପାରିଲ ତ? ତ ଇଏ ହେଲା ଫର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟରେ ଆମେ ଦେଖିବା ଯେ ଆଗକୁ କ'ଣ ହେଉଛି। ଠିକ୍ ହେଲା ତ?